ରଖେ ହରିତ ମାରିକିଏ। କଟକ ଜିଲ୍ଲା କୁଆପାଳ ବାଲିଚନ୍ଦ୍ରପୁର ରାସ୍ତାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଘରୋଇ କାର୍ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ କାଳିଆଣ୍ଟି ପଟ୍ଟାମୁଣ୍ଡାଇ କେନାଲ ରୋଡ ଉପରେ ହୋଇଥିଲା ଦୁର୍ଘଟଣା। ସାମ୍ନାପଟୁ ଏକ ବୋଲେରୋ ଗାଡ଼ି ବେପରୁଆ ଭାବେ ମାଡ଼ି ଆସି କାର୍ଟିକୁ ଧକ୍କା ଦେବା ସହ ଉଭୟ ଗାଡ଼ିର ଡାହାଣ ପାର୍ଶ୍ୱ କ୍ଷତିଗ୍ରସ୍ତ ହୋଇଅଛି। ଘଟଣାକ୍ରମେ ଏମିତି ଥିଲା କି ସିରାଜୁଦ୍ଦିନ ନାମକ ବ୍ୟକ୍ତି ତାଙ୍କ ସହ ପରିବାର ସହିତ ଭୁବନେଶ୍ୱର ଅଭିମୁଖେ ନିଜର ନାଲି ରଙ୍ଗର କାରରେ ଯାଉଥିବା ସମୟରେ କାଳିଆଣ୍ଟି କେନାଲ ବନ୍ଧ ନିକଟରେ ସାମ୍ନା ପଟୁ ଆସୁଥିବା ଏକ ବୋଲେରୋ ଗାଡ଼ି ସହିତ ମାଡ଼ ହୋଇଥିଲା। ଭଗବାନଙ୍କ ଦୟାରୁ କାର୍ ଭିତରେ ଥିବା ପରିବାର ଲୋକଙ୍କ କୌଣସି କ୍ଷତି ହୋଇନଥିଲା। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ଉଭୟ ଘଟଣାର ତଦନ୍ତ କରିବା ସହିତ ରାସ୍ତା କ୍ଲିୟର କରାଇଥିଲେ। ସିରାଜୁଦ୍ଦିନ ଏକ ଭଡ଼ା ଗାଡ଼ି ସହିତ ଭୁବନେଶ୍ୱର ଚାଲିଯାଇଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।